ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th September 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10th September 2020ର important current affairs question answer video. ପ୍ରଥମ question, who conferred the Indira Gandhi Peace Prize on British broadcaster David Attenborough in September 2020? September 2020ରେ ନିମ୍ନଲିଖିତମାନଙ୍କର କିଏ ବ୍ରିଟିଶ ବ୍ରଡକାଷ୍ଟର ଡେଭିଡ୍ ଆଟେନବରୋଙ୍କୁ ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାରରେ ସମ୍ମାନିତ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମନମୋହନ ସିଂ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ମନମୋହନ ସିଂ ବ୍ରିଟିଶ ବ୍ରଡକାଷ୍ଟର ଡେଭିଡ୍ ଆଟେନବରୋଙ୍କୁ ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାରରେ ସମ୍ମାନିତ କଲେ। ଡେଭିଡ୍ ଆଟେନବରୋଙ୍କ ବିଷୟରେ ଯଦି ଜାଣିବାକୁ ଚାହାନ୍ତି, ସମଗ୍ର ବିଶ୍ୱରେ ଶାନଦାର ଫିଲ୍ମ ଏବଂ ପୁସ୍ତକ ସହିତ ମାନବ ଜାତିକୁ ଶିକ୍ଷିତ କରିବା ପାଇଁ ତାଙ୍କର ବିଲକ୍ଷଣ ରଚନାତ୍ମକ ପାଇଁ ସେ ଜଣାଯାଇଥାନ୍ତି। ଏହି ପୁରସ୍କାର 1986ରେ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିରେ ତାଙ୍କର ନାମରେ ଏକ ଟ୍ରଷ୍ଟ ଦ୍ୱାରା ସ୍ଥାପିତ କରାଯାଇଥିଲା ଏବଂ ଏଥିରେ ଏକ ପ୍ରଶସ୍ତି ପତ୍ର ସହିତ 25 ଲକ୍ଷ ଟଙ୍କାର ମୌଦ୍ରିକ ପୁରସ୍କାର ସାମିଲ ଅଟେ। ଦ୍ୱିତୀୟ question, with which country did India hold the first joint commission meeting co-chaired by S Jaishankar and Tete Antonio? Bharat ପ୍ରଥମ ଥର ପାଇଁ ନିମ୍ନଲିଖିତମାନଙ୍କର କେଉଁ ଦେଶ ସହିତ ଜଏଣ୍ଟ କମିଶନ ମିଟିଂର ଆରେଞ୍ଜ କରିଥିଲା, ହେଲ୍ଡ କରିଥିଲା, ଯେଉଁଥିରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାଙ୍କର ସମକକ୍ଷ ଟେଟ୍ ଆଣ୍ଟୋନିଓ ଭାଗ ନେଇଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଙ୍ଗୋଲା, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଭାରତ ଏବଂ ଆଙ୍ଗୋଲା ସୋମବାର ଦିନ ପ୍ରଥମ ସଂଯୁକ୍ତ ଆୟୋଗର ବୈଠକ କରିଥିଲେ। ଏହି ବୈଠକର ସହ ଅଧ୍ୟକ୍ଷତା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାଙ୍କର ଆଙ୍ଗୋଲା ସମକକ୍ଷ ଟେଟ୍ ଆଣ୍ଟୋନିଓ କରିଥିଲେ। ଏହି ବୈଠକରେ ଦୁଇ ପକ୍ଷ ତାଙ୍କର ବ୍ୟାପାର ସମ୍ବନ୍ଧରେ ବିବିଧତା ଆଣିବା ଉପରେ ସହମତି ବ୍ୟକ୍ତ କରିଥିଲେ ଏବଂ ସ୍ୱାସ୍ଥ୍ୟ, ଫାର୍ମାସ୍ୟୁଟିକାଲ୍ସ, ରକ୍ଷା, କୃଷି, ଖାଦ୍ୟ ପ୍ରସଂସ୍କରଣ, ଡିଜିଟାଲାଇଜେସନ୍ ଏବଂ ଦୂରସଞ୍ଚାରରେ ସହଯୋଗ ଉପରେ ଚର୍ଚ୍ଚା ମଧ୍ୟ କରିଥିଲେ। ଆଙ୍ଗୋଲାର ରାଜଧାନୀ ହେଉଛି ଲୁଆଣ୍ଡା ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ ଲୁଆଣ୍ଡା ଅଟେ। ଆଙ୍ଗୋଲାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜୋଆଓ ଲରେନ୍ସୋ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବନିଟୋ ଡେ ସୋସା। ଆଙ୍ଗୋଲାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି କ୍ୱାଞ୍ଜା। 3 number question, who has been banned by the Afghanistan Cricket Board from all forms of cricket for a period of 5 years? Afghanistan Cricket Board ନିମ୍ନଲିଖିତମାନଙ୍କର କାହା ଉପରେ 5 ବର୍ଷର ଅବଧି ପାଇଁ କ୍ରିକେଟର ସମସ୍ତ ପ୍ରକାର ଫର୍ମାଟରୁ ପ୍ରତିବନ୍ଧକ ଲଗାଇଦେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନୁର ମହମ୍ମଦ ଲାଲାଇ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ACB ଘରୋଇ ଟିମ୍ର ସହାୟକ କୋଚ୍ ନୁର ମହମ୍ମଦ ଲାଲାଇଙ୍କ ଉପରେ 5 ବର୍ଷର ସମୟସୀମା ପାଇଁ କ୍ରିକେଟର ସମସ୍ତ ଫର୍ମାଟରୁ ପ୍ରତିବନ୍ଧକ ଲଗାଇଦେଲା। ଏମିତିରେ ତାଙ୍କର ଯେଉଁ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଭ୍ରଷ୍ଟାଚାର ବିରୋଧୀ ସଂହିତା ରହିଛି, ତାର ଉଲ୍ଲଂଘନ ସମ୍ବନ୍ଧିତ ଚାରିଟି ଆରୋପକୁ ସ୍ୱୀକାର କରିବା ପରେ ଏମିତି ତାଙ୍କ ଉପରେ ଡିସିସନଟି ନିଆଗଲା। ତ ତାଙ୍କର ଯେଉଁ ରହିଛି କ'ଣ ନା ଭ୍ରଷ୍ଟାଚାର ବିରୋଧୀ ନିରୋଧୀ ସଂହିତା, ତାର ଉଲ୍ଲଂଘନ କରିଥିବାରୁ ଏବଂ ସେ ତାକୁ ମାନିଥିବାରୁ ତାଙ୍କ ଉପରେ ଏଇ ପ୍ରତିବନ୍ଧକ ଲଗାଗଲା। ତେବେ କାରଣ କ'ଣ ଥିଲା ନା ଏଇ ଯେଉଁ କୋଚ୍ ତାଙ୍କର ଥିଲେ, ସହାୟକ କୋଚ୍, ଏକ ଏଜେଣ୍ଟ ରୂପରେ ACL 2019 ତାଙ୍କର ଯେଉଁ ମ୍ୟାଚ୍ ହୋଇଥାଏ, ସେଥିରେ ରାଷ୍ଟ୍ରୀୟ ଟିମ୍ର ଏକ ଖେଳାଳିଙ୍କୁ କିଛି ମ୍ୟାଚ୍ ପାଇଁ ସ୍ପଟ୍ ଫିକ୍ସିଂର ଭ୍ରଷ୍ଟାଚାରରେ ସଂଲଗ୍ନ ହେବା ପାଇଁ ମନେଇବା ପାଇଁ ଚେଷ୍ଟା କରିଥିଲେ। ତ ସେଥିପାଇଁ ତାଙ୍କ ଉପରେ ଏଇଭଳି ପ୍ରତିବନ୍ଧକ ଲଗାଗଲା। 4 number question, China has successfully launched and landed an experimental reusable spacecraft. The spacecraft was launched on which rocket? ଚୀନ ଏକ ପ୍ରୟୋଗାତ୍ମକ ଏବଂ ରିୟୁଜେବଲ୍ ଅନ୍ତରୀକ୍ଷ ଯାନକୁ ସଫଳତାପୂର୍ବକ ଲଞ୍ଚ ଏବଂ ଲ୍ୟାଣ୍ଡ କଲା। ତେବେ ଏଇ ଯେଉଁ ଅନ୍ତରୀକ୍ଷ ଯାନ ରହିଛି, ଏହା କେଉଁ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲଙ୍ଗ ମାର୍ଚ୍ଚ 2F, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ଚାଇନା ଏକ ପ୍ରୟୋଗାତ୍ମକ ଏବଂ ରିୟୁଜେବଲ୍ ଅନ୍ତରୀକ୍ଷ ଯାନକୁ ସଫଳତାପୂର୍ବକ ଲଞ୍ଚ ଏବଂ ଲ୍ୟାଣ୍ଡ କଲା। ଏହି ଅନ୍ତରୀକ୍ଷ ଯାନକୁ ମଙ୍ଗୋଲିଆର ଜିଉକ୍ୱାନ୍ ପ୍ରକ୍ଷେପଣ କେନ୍ଦ୍ରରୁ ଲଙ୍ଗ ମାର୍ଚ୍ଚ 2F rocket ଉପରେ ଲଞ୍ଚ କରାଯାଇଥିଲା। ସିନହୁଆ ଏହି ଘଟଣାକୁ ଚୀନର ପୁନଃ ପ୍ରଯୁଜ୍ୟ ଅନ୍ତରୀକ୍ଷଯାନ ପ୍ରୌଦ୍ୟୋଗିକର ଅନୁସନ୍ଧାନରେ ଏକ ମହତ୍ତ୍ୱପୂର୍ଣ୍ଣ ସଫଳତା କହିଲା, ଯିଏକି ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ ଅନ୍ତରୀକ୍ଷର ଯାତ୍ରା କରିବା ପାଇଁ ଏକ ଅଧିକ ସୁବିଧାଜନକ ଏବଂ ଶସ୍ତା ରାସ୍ତା ପ୍ରଦାନ କରିପାରିବ। 5 number question, to provide nutritious food to pregnant women, lactating mothers and children, Andhra Pradesh government have launched which of the following schemes? ତ pregnant women, lactating mother and children ମାନଙ୍କୁ ନ୍ୟୁଟ୍ରିସିୟସ୍ ଫୁଡ୍ ଯୋଗାଇ ଦେବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ନିମ୍ନଲିଖିତମାନଙ୍କ କେଉଁ ସ୍କିମ୍ ଲଞ୍ଚ କଲେ?
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 4, both 2 and 3, YSR ସମ୍ପୂର୍ଣ୍ଣ ପୋଷଣ ଆଣ୍ଡ YSR ସମ୍ପୂର୍ଣ୍ଣ ପୋଷଣ ପ୍ଲସ୍। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଦୁଇଟି ପୋଷଣ ଯୋଜନା, YSR ସମ୍ପୂର୍ଣ୍ଣ ପୋଷଣ ଏବଂ YSR ସମ୍ପୂର୍ଣ୍ଣ ପୋଷଣ ପ୍ଲସ୍ର ଆରମ୍ଭ କଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ମହିଳା, ସ୍ତନ୍ୟପାନ କରୁଥିବା ମହିଳା ଏବଂ ପିଲାମାନଙ୍କୁ ପୌଷ୍ଟିକ ଭୋଜନ ପ୍ରଦାନ କରିବା। ଏହି ଦୁଇଟି ଯୋଜନାର ପାଖାପାଖି 30.16 ଲକ୍ଷ ମା ଏବଂ ପିଲାମାନେ ଲାଭାନ୍ୱିତ ହେବେ। ବର୍ତ୍ତମାନ ସମଗ୍ର ଆନ୍ଧ୍ରପ୍ରଦେଶ ରାଜ୍ୟରେ 52.9% ଗର୍ଭବତୀ ମହିଳା ଆକ୍ୟୁଟ୍ ଏନିମିଆରେ ପୀଡ଼ିତ ଅଛନ୍ତି, ମାନେ ତାଙ୍କୁ ନିହାତି ଭାବରେ ପୋଷଣଯୁକ୍ତ ଖାଦ୍ୟ ଦରକାର, ଯାହାଦ୍ୱାରା କି ତାଙ୍କର ବ୍ଲଡ଼ ହେବ। 6 number question, according to investment bank Goldman Sachs, Indian economy will undergo deeper recession in financial year 2021 with a contraction of dash percent against its earlier estimation of 11.8%. Investment bank Goldman Sachs ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା ଆର୍ଥିକ ବର୍ଷ 2021ରେ କେତେ ପ୍ରତିଶତ ସଂକୁଚନ ହେବ? 11.8%, ଯେଉଁଟାକି ଆଗରୁ ସେ ଅନୁମାନ କରିଥିଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 14.8%, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା ଆର୍ଥିକ ବର୍ଷ 2021ରେ 11.8%ର ସଂକୁଚନର ପୂର୍ବାନୁମାନରୁ ଅଧିକ 14.8%ର କମି ସହିତ ବଡ଼ ଗଭୀର ମାନ୍ଦା ଅବସ୍ଥା ସହିତ ଯିବ। ଭାରତର ଅର୍ଥବ୍ୟବସ୍ଥା ଜୁନ୍ ତ୍ରୈମାସିକରେ 23.9% ଥିଲା, ଯିଏକି G20 ଦେଶମାନଙ୍କ ସବୁଠୁ ଖରାପ ଥିଲା ଏବଂ ଅଧିକାଂଶ ଅର୍ଥଶାସ୍ତ୍ରୀମାନେ ଏହାକୁ ସବୁଠୁ କମ୍ ଏବଂ ଖରାପ ବୋଲି ଦର୍ଶାଇଥିଲେ। 7 number question, DBS has been recognized as the world's best bank for which year in a row? DBS ଲଗାତାର କେତେ ବର୍ଷ ପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଙ୍କ ଭାବରେ ରହିଲା, ମାନ୍ୟତା ପ୍ରାପ୍ତ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଥାର୍ଡ଼, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଡିବିଏସ୍କୁ ଲଗାତାର ତୃତୀୟ ବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଙ୍କ ରୂପରେ ମାନ୍ୟତା ଦିଆଗଲା। 2018ରେ ଗ୍ଲୋବାଲ ଫାଇନାନ୍ସ ମଧ୍ୟ best bank in the world ପାଇଁ ଡିବିଏସ୍କୁ ବାଛିଥିଲା ଏବଂ ଦ ବ୍ୟାଙ୍କର ଦ୍ୱାରା ଏହାକୁ Global Bank of the Year ନାମ ଦିଆଯାଇଥିଲା। 2019ରେ ୟୁରୋମନି ଦ୍ୱାରା ଡିବିଏସ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଙ୍କ ନାମିତ କରାଯାଇଥିଲା। ସେହିପରି 2020ରେ ଗ୍ଲୋବାଲ ଫାଇନାନ୍ସ ସମ୍ମାନ ପରେ ଏହା ଲଗାତାର ତୃତୀୟ ବର୍ଷ ଅଟେ, ଯେବେକି ଡିବିଏସ୍କୁ ବୈଶ୍ୱିକ ବେଷ୍ଟ ବ୍ୟାଙ୍କର ପ୍ରଶଂସା ସହିତ ସମ୍ମାନିତ କରାଯାଇଅଛି। ଡିବିଏସ୍ ବ୍ୟାଙ୍କ, ଯାହାର ପୂର୍ବରୁ ଗୋଟେ ନାମ ଥିଲା the Development Bank of Singapore Limited, DBS Bank Limited। ତ ଡିବିଏସ୍ ବ୍ୟାଙ୍କ ଲିମିଟେଡ୍ ହେଉଛି ଗୋଟିଏ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 16 ଜୁଲାଇ 1968ରେ। ଏହାର ହେଡ଼କ୍ୱାର୍ଟର ହେଉଛି Marina Bay Financial Centre, Tower 3, Marina Bay, Singapore। ଏହା ସାରା ବିଶ୍ୱରେ କାର୍ଯ୍ୟ କରୁଛି। ଏହାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଡିବିଏସ୍ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପିଟର ସି ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପୀୟୁଷ ଗୁପ୍ତା। 8 number question, to build a modern high speed 82 kilometre Delhi Meerut Regional Rapid Transit System RRTS corridor, which of the following have signed a $500 million loan agreement with Government of India? Government of India ସହିତ 500 ମିଲିୟନ ଡଲାରର ଗୋଟେ ଲୋନ୍ ଏଗ୍ରିମେଣ୍ଟ ନିମ୍ନଲିଖିତ ମାନଙ୍କ କିଏ ସାଇନ୍ କଲା? କ'ଣ ପାଇଁ ନା ଗୋଟେ modern and high speed 82 kilometre Delhi Meerut Regional Rapid Transit System RRTS corridor ଗଠନ କରିବା ପାଇଁ, ତିଆରି କରିବା ପାଇଁ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ଏସୀୟ ବିକାଶ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ADB, Bharat ସରକାର 500 ମିଲିୟନ ଡଲାର ଗୋଟେ ଲୋନ୍ ଏଗ୍ରିମେଣ୍ଟ ଉପରେ ହସ୍ତାକ୍ଷର କଲେ। ଏହି ଋଣର ଉପଯୋଗ ଆଧୁନିକ ଉଚ୍ଚଗତି 82 କିଲୋମିଟର ଦିଲ୍ଲୀ ମେରଠ କ୍ଷେତ୍ରୀୟ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ୍ RRTSର ନିର୍ମାଣ ପାଇଁ କରାଯିବ, ଯିଏକି ଭାରତର ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର NCRରେ କ୍ଷେତ୍ରୀୟ କନେକ୍ଟିଭିଟି ଏବଂ ଗତିଶୀଳତାରେ ସୁଧାର କରିବ। Number question, PM Narendra Modi held Swanidhi Samvad on 9 September 2020 with street vendors from which state? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ସେପ୍ଟେମ୍ବର 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ, ସଡ଼କ ବିକ୍ରେତାମାନଙ୍କ ସହିତ ସ୍ୱନିଧି ସମ୍ବାଦର ଆୟୋଜନ କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ସେପ୍ଟେମ୍ବର 2020ରେ ମଧ୍ୟପ୍ରଦେଶର ସଡ଼କ ବିକ୍ରେତାମାନଙ୍କ ସହିତ ସ୍ୱନିଧି ସମ୍ବାଦର ଆୟୋଜନ କରିଥିଲେ। ଭାରତ ସରକାର କୋଭିଡ-19 ସହିତ ପ୍ରଭାବିତ ଗରିବ ସଡ଼କ ବିକ୍ରେତାମାନଙ୍କର ଆଜୀବିକା ଗତିବିଧିକୁ ପୁଣି ଥରେ ଆରମ୍ଭ କରିବା ପାଇଁ ସାହାଯ୍ୟ କରିବା ପାଇଁ 1 ଜୁନ୍ 2020ରେ ପିଏମ୍ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ମଧ୍ୟପ୍ରଦେଶରେ 4.5 ଲକ୍ଷ ସଡ଼କ ବିକ୍ରେତାମାନେ ଏଥିରେ ପଞ୍ଜୀକୃତ ଥିଲେ, ଯେଉଁଥିରେ 4 ଲକ୍ଷରୁ ଅଧିକ ବିକ୍ରେତାମାନଙ୍କୁ ଚିହ୍ନଟ କରାଯାଇ ଏବଂ ତାଙ୍କୁ ବିକ୍ରେତା ପ୍ରମାଣୀକରଣ ମଧ୍ୟ ଦିଆଯାଇଥିଲା। 10 number question, which state government has decided to involve women SHGs, self help groups, in the distribution of nutrition fortified foods for children and pregnant ladies in the state? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ରାଜ୍ୟରେ ପିଲା ଏବଂ ଗର୍ଭବତୀ ମହିଳାମାନଙ୍କ ପୋଷଣ ଆହାରର ବିତରଣରେ ମହିଳା ସ୍ୱୟଂ ସହାୟକ ଗ୍ରୁପମାନଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ପିଲା ଏବଂ ଗର୍ଭବତୀ ମହିଳାମାନଙ୍କର ପୋଷଣ ଆହାରର ବିତରଣରେ ସାହାଯ୍ୟ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗ୍ରୁପମାନଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଲେ। ଟେକ୍ ହୋମ୍ ରାସନ THRର କିଣା ଏବଂ ବିତରଣ ପାଇଁ ଉତ୍ତରପ୍ରଦେଶ ଗ୍ରାମୀଣ ଆଜୀବିକା ମିଶନ ଏବଂ ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରାଯାଇଅଛି।
ଏହାଦ୍ୱାରା ଗରିବ ଗ୍ରାମୀଣ ପରିବାରକୁ କମ୍ ସେ କମ୍ ଏକ ମହିଳାଙ୍କୁ ରୋଜଗାର ସୁନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ମୁସଲିମ ବହୁଳ ଦେଶ ପ୍ରଥମ ଥର ପାଇଁ ଜେରୁସାଲେମରେ ତାଙ୍କର ଏମ୍ବାସି ଖୋଲିବାକୁ ଯାଉଛନ୍ତି? ତ ସଠିକ୍ ଆନ୍ସର୍ ହେଉଛି କୋସୋଭୋ। Kosovo, a Muslim majority country, is going to establish its embassy in Jerusalem. ଆଜି ପାଇଁ କ୍ୱେଶ୍ଚିନ୍, ତାମିଲନାଡ଼ୁର କେଉଁ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟର ପ୍ରଥମ ପୂର୍ଣ୍ଣ ଡିଜିଟାଲ ଅର୍ଥବ୍ୟବସ୍ଥା ବାଲା ଜିଲ୍ଲା ଭାବରେ ବଛାଗଲା? ତ ଅପସନ୍ ବି ଆପଣଙ୍କୁ କହିଦେଉଛି, କୋଏମ୍ବାଟୁର, ବିରୁଧନଗର, ଇରୋଡ ଆଣ୍ଡ ଚେନ୍ନାଇ। ତ ଏମାନଙ୍କ ଭିତରୁ କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଡିଜିଟାଲ ଅର୍ଥବ୍ୟବସ୍ଥା ବାଲା ଜିଲ୍ଲା ଭାବରେ ବଛାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ତାମିଲନାଡ଼ୁର? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତାହେଲେ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.